चलिए शुरू करते हैं।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ପତ୍ରକୋବି ହେଇଗଲା ଆମର, ଏବେ ଛାଣା ଚାଲିଛି। ପୁରା ବଢ଼ିଆ ସୁନ୍ଦର ଦେଉଛି।
ଲାଇଟ୍ ଲଗାଉନ, ଲାଇଟ୍।
ଏବେ କାଟି ଦେଉଛନ୍ତି।
ଚା ଟିକେ ପିଅ।
କାଇଁ ଲାଇଟ୍?
ଏନେ ମିଶେଇ ଦେଲି ନ ତଡ଼େଇ ଦିଅ, ପିଲାମାନେ ଖାଇବେନି ନହେଲେ।
ହଁ,
ଆଉ ଗୋଟେ ଆଣ, ପିଡ଼ି ଆଣନ୍ତି ଯଦି ପୋଡ଼ିଗଲାଣି। ଆଉ ଗୋଟେ ଆଣ ହେ।
ଆଉ ଗୋଟେ କାଇଁ ଜିନିଷଟା ଆଣିଛି ବିଚି, ଆଉ ଗୋଟେ ଜିନିଷଟା ଆଣିଛି।
ଏ ସେ କରେଇଟା ଆଣନ୍ତି ବାବୁ। ଆଣ ବେଗି, ଏତା ହେଇଗଲାଣି। ରଖ ପାଲଟା ପରା ତମର, ରଖ ତଳେ ରଖ, ତଳେ ରଖ, ରଖ ରଖ।
କେଟି କେଟି
ପାଲଟା ପାଲଟା ପାଲଟା।
କେଟି ଚିପ୍ସ ଭଲ ଲାଗୁଛି? ଚା ହେଇଛି କି କି ନା ହେଇଛି ନା?
ଭଲ ହେଇଛି।
ନା
କିନ୍ତୁ ଆଉ ଟିକେ ଅଦା ଟିକେ ଅଦା ଟିକେ ପଡ଼ିଯାଇଥିଲା।
ଭଲ ଲାଗୁଛି, ଭଲ ଲାଗୁଛି।
ଲୁଣ ଟିକେ ପଡ଼ିଦେବା।
ଲୁଣ ନାଇଁ, ଲୁଣ ଟିକେ ଅଲଣା, ହଁ, ଟିକେ ଲୁଣ ବି ଟିକେ ପଡ଼ିଯାଇଥିଲା।
ହଁ,
ଆଉ
ଲୁଣ ଟିକେ।
ଅଲଣା ଟିକେ ପଡିବ ଟିକେ। ନା, ଲୁଣ ପଡୁନି ଚାରେ।
ହଉ, ଏଥର ଲୁଣ ପକେଇବା।
ଲୁଣ ଭାଇ ଭାଉଜ, ଚାରେ ଲୁଣ ପଡୁଛି ନାଇଁ?
ଏଥର ଲୁଣ ପକେଇବା। ଆଁ, ଲୁଣ ପକେଇବା, ଏଥର ପକେଇବା।
ଆଉ ଚିନି ତ ପଡୁଛି ବୋଧେ।
ତମେ କହିଲ, ତମେ ନାଇଁ ଦିଅର, ନାଇଁ ନାଇଁ,
ସେନି ତ ସମସ୍ତେ ବହୁତ ଜାଣିଛି।
ହଁ,
ହଁ,
ଦିଅର କହୁଛି ବେଲେ କଥା ରଖିବା। ଲୁଣ ଟିକେ ଚାରେ ଏଥର ପକେଇବା।
ଅଲଣା ଲାଗୁଛି ଚାଟା ଟିକେ।
ହଁ, ନାଇଁ, ପକେଇବା ଲୁଣ।
ଅଲଣା ଲାଗୁଛି ନାଇଁ? ହଁ।
ଆଉ ଟିକେ ଭଲ ଅଛି, କିନ୍ତୁ ସେ ଅଲଣା ଚିନି କମ ହେଲେ ବି ଚାଲିବ, କିନ୍ତୁ ଅଦା ଟିକେ ଅଧିକ
ଯେତେ ହେଲେ
ହୁଁ,
ପଡୁଥିବ ବୋଲେ
ନାଇଁ ନାଇଁ,
ହଁ, ଅଦା।
ଚାଟା ଟିକେ ଭଲ ହେଇଛି।
ଯେତେ ହେଲେ ସାନ ଦିଅରଟା କହୁଛି ପରା, ଗେଲା ଦିଅରଟା, ସେଥିପାଇଁ ଲୁଣ ଟିକେ ପକେଇବା ଆଗା।
ହଁ,
अच्छा।
ଆଚ୍ଛା।
ତମେ ଚିପ୍ସ ବନେଇ କେତେଟା ଖାଇଲଣି?
ହଁ
ଚିପିସି ସବୁ ଖାଇଦେଲେଣି।
ହଁ, କାଇଁ ସକାଳୁ ଛାଣୁଛ ଖାଇ, କିନ୍ତୁ କମ ଦେଖାଯାଉଛି ଚିପ୍ସ।
ଆଉ ତମ ପାଇଁ କିଛି ରଖିନି, ତମ ପାଇଁ କିଛି ରଖିନି।
ହଁ, କେତେ କେତେ ଥିଲା, କୁଆଡ଼େ ଗଲା ସବୁ?
ମମି, ମୋ ପାଇଁ ଚା।
ଆଁ, ହେଇଠି ସେଇଠି ଅଛି, ପିଅ।
ତମ ଚିପ୍ସ ହଉ ଚା ନିଅ। ତମ ମମି ସବୁ ଚିପ୍ସ ଛାଣୁଛନ୍ତି, ସବୁ ଖାଇ ଦଉଛନ୍ତି ସବୁ ବସିକି।
କିଏ?
ମମି।
ମମି ଖାଇଛେ।
ସବୁ ଖାଇଦେଲେଣି ସବୁ।
ବସି ବସି ସବୁ ଜାଗା ବସି ଖାଇଲେଣି।
ତମ ପାଇଁ କିଛି ରଖିବିନି ଆଉ, କିଛି ବି ନାହିଁ।
କେଟି କେମିତି ଲାଗୁଛି ଚିପ୍ସ? ଭଲ ଲାଗୁଛି? ଏଇ ବଢ଼ିଆ।
ବାବା, ତମେ ଚା ପିଇନ?
ହଁ, ମୁଁ ଚା ପିଇ ସାରିଲିଣି, ତୁ ପିଏ।
ଆଉ କେତେ ପିଇନି?
ହଁ, ସିଏ ହେଲେ ପିଇ ସାରିଲାଣି।
ମମି, ମମି, ତୁ ପିଇନୁ?
ମୁଁ ପିଇଲି ସେତେବେଳେ, ତୁ
ହୁଁ।
ଆଉ ଟ୍ୟୁସନରେ କେମିତି ଚାଲିଲା ରେ ଟ୍ୟୁସନରେ?
ନଥିଲୁ।
ଆଜି ମ୍ୟାଥ୍ କଲି।
ହୁଁ ହୁଁ।
ଆଉ 22-23ଟା କୋଶ୍ଚିନ୍ ଡକା ହେଲା ଆଉ ଆନ୍ସର୍ କରିବା ପାଇଁ, ସେଥିପାଇଁ ଆଉ।
ହଁ। ହୁଁ ହୁଁ। ହଁ ହଁ। ତ ଚାରେ କେମିତି କ'ଣ ହେବା ଦରକାର?
ନା, ଚାଟା ଠିକ ଅଛି, ଆଉ ମିଠା ବି ଠିକ ଅଛି।
ଚାଟା ଠିକ୍ ଅଛି।
ବେଶୀ ମିଠା ଠିକ ନାହିଁ।
ହଁ
ବେଶୀ ବେଶୀ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। କାଇଁ ଡାଇବେଟିସ୍ ପାଇଁ ଛୋଟ ବଡ଼ ସେମିତି କିଛି ନାହିଁ।
ହଁ।
ସେ ପାଇଁ ଯୋଉ କଥାରେ କହୁଛି, ରୁଚୁ ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ ଗୀତା।
ହଁ, ଖାଅ ପିତା।
ସେ ପାଇଁ ଆମେ ଯେକୌଣସି ଆଧାର ଖାଉଛେ, ଯେକୌଣସି ଚାର ହଉ ନା ଯେକୌଣସି ଅନ୍ନ ହଉ, ବେଶୀ ମିଠା ଅଂଶ ଖାଇଲେ ଦେହକୁ ବି କ୍ଷତିକାରକ।
ହଁ ହଁ। ହୁଁ ହୁଁ। ହୁଁ ହୁଁ।
ନ ଖାଇଲେ ବି ଦେହ ଅସୁସ୍ଥ ହେଇପାରିବ।
ହଁ। ହୁଁ ହୁଁ ହୁଁ।
ଭାଇ, ବାବା,
ଦେହରେ ଯଦି ମିଠା ଅଂଶ ନ ଖାଇବ।
ହୁଁ।
ଏଇଟା ଭାଇ, କାଟି ପିନ୍ଧ କୁଟି ଖାଉ।
ଆଚ୍ଛା, କଣ କଣ?
ହଁ। କାଟି ପିନ୍ଧ କୁଟି ଖୁଆ।
ମାନେ?
ଗାନ୍ଧିଜୀ କହିଥିଲେ।
କାଟି ଖୋ।
ମାନେ?
अरे कहना क्या चाहते हो?
କାଟି ପିନ୍ଧ କୁଟି ଖାଉ ବେଲେ ନିଜେ କାଟିକିରି ନିଜେ କପଡ଼ା ସିଲ, ନିଜେ କୁଟିକିରି ନିଜେ ଖାଉ।
ହୁଁ। ଆଚ୍ଛା। ଆଚ୍ଛା।
ହଁ, ତା ତ ନିଜେ ପରିଶ୍ରମ କରି, ନିଜେ ମେହନତ କରି କଷ୍ଟ ଖାଅ, ଅନ୍ୟ ଉପରେ
ହଁ।
ହୁଁ,
ହଁ।
ନିର୍ଭର କର ନା।
ହଁ ହଁ।
ଯୋଉ ଗାନ୍ଧିଜୀ କହିଛନ୍ତି, ନିଜେ କର୍ମ କର, ନିଜେ ମେହନତ କର, ନିଜେ ଅନ୍ୟ ଉପରେ ନିର୍ଭର କର ନା।
ହୁଁ ହୁଁ। ହୁଁ, ବେଲେ ହଁ, ହେଲେ ନିଜେ ଆମେ ଯଦି ମେହନତ କରିବା ବେଲେ ଆମର ନିଜ ଶରୀର ସୁସ୍ଥ ରହିବ।
କାଟି ଖୋ, ବାଟି ଖୋ।
ये बड़ी अच्छी बात कही आप।
ଆମେ ବେଶୀ ଅନ୍ୟ ଉପରେ ନିର୍ଭର କରିବା ବେଲେ ଆମର ଏତା ହେଇଯାଉଛି ନା, ଆମର ଦୁର୍ବଳ ପଡ଼ିଯାଉଛି ଶରୀର।
ବେଲେ
ମେହନତ ମାନେ କଣ ବାବା?
ଯେତେ ହେଲେ ମଣିଷ ଜୀବନ ବେଲେ ବସିକି ରହିବାଟା ଠିକ ନାହିଁ।
କଷ୍ଟ। ହଁ।
ଯୋଉ ହେଲେ କାମ କଲେ ଦେହ ଭଲ ରହିବ।
ହୁଁ ହୁଁ।
ଆଉ ଜଣେ ଜଣେ ବୋଲছে ନା, ମୁଁ ବସିକିରି ରହିବି, ଏମିତି ଠିକ ନାହିଁ।
अच्छा।
ହୁଁ। ତ ଆଗେ ଆହୁରି ଭଲ ଥିଲା, ଯାହାକି ଆମେ ଏବେ ଗ୍ରାଇଣ୍ଡର ତାକୁ ଯଦି ଆଗେ ଶିଳରେ ତାକୁ ଥିଲେ ନାଇଁ କି, ଆଗେ ଆହୁରି ଭଲ ଥିଲା।
ହୁଁ, ସେ ସବୁ କଲେ ଆହୁରି ଭଲ।
ଦେହ ସୁସ୍ଥ ରହିବ ଭଲ।
ହୁଁ, ଶିଳରେ ବେସର ବାଟିବ ଯୋଉ ଆଘର,
ହୁଁ ହୁଁ।
ମୁଁ ଗୋଟେ ଗପଟା ଦେଖିଛି, ଗର୍ବର ଫଳ ମିଳା।
ଚୁଲିରେ ରୋଷେଇ କରିବ।
ହୁଁ।
ସେ କଣ କଲା, ତାର ଆମ୍ବ ବଗିଚା ଥିଲା ବେଲିରେ
ହଁ, ଦେହ
बहुत तेज हो रहा है।
ଭଲ ରହିବ ହେଲେ।
ହଁ।
ତାର ନାକେ ଗୋଟେ ଚଢେଇ ଥିଲା।
Bye bye, tata, good bye.